ଯାଜପୁରରେ ବଢ଼ିଛି ବିଜେପିର ପତିଆରା। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ନେତା। ଯାଜପୁରରେ ଶତାଧିକ ବିଜେଡି ନେତା ବିଜେପିରେ ମିଶିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 300ରୁ ଅଧିକ ନେତା ତଥା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ପ୍ରତି ଲୋକଙ୍କ ଆସ୍ଥାକୁ ଦୃଷ୍ଟିରେ ରଖି ସ୍ୱାଭିମାନୀ କୋରେଇ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଆକାଶ ଦାସ ନାୟକ। ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତ କହିଛନ୍ତି, ଆଗକୁ ଯାଜପୁରରେ ବିଜେଡିର ସତ୍ତା ହଜିଯିବ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଅନ୍ୟ ଦଳର କର୍ମୀମାନେ ଏବଂ ତା ସହିତ ଲୋକପ୍ରତିନିଧିମାନେ, ପଞ୍ଚାୟତ ସ୍ତରର ଲୋକପ୍ରତିନିଧିମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଏକ ସବୁଜ, ସୁନ୍ଦର, ସମୃଦ୍ଧ ଏବଂ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ, ସେଥି ନିମନ୍ତେ ସେମାନେ ଆମ ଦଳର ଆଦର୍ଶରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି।
ସମାଗମରୁ ଜଣାପଡ଼ୁଛି ଯେତିକି ଲୋକ ଆସିଛନ୍ତି, ବିଶପ ଏବଂ ସରପଞ୍ଚ ସମିତି, ଏକ୍ସ ସମିତି, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ଏଠି ସତ୍ତା ହଜିଯିବ। ଆଉ ଆଗାମୀ ଦିନରେ ଏଠି ଆଉ ନିର୍ବାଚନ ଲଢ଼ିବାକୁ କେହି ନଥିବେ।
ବିଜେପିର ମହାମିଶ୍ରଣ ପର୍ବ ନେଇ ଜବାବ ରଖିଛି ବିଜେଡି। କୋରେଇ ବ୍ଲକ ବିଜେଡି ସଭାପତି କହିଛନ୍ତି, ବିଜେଡି ନେତା ବିଜେପିରେ ମିଶିଛନ୍ତି ବୋଲି ବିଜେପି ବାହାସ୍ଫୋଟ ମାରୁଥିଲେ ବି ସେମାନେ ଆମ ଦଳରେ ନଥିଲେ। ବିଜେଡି ସଂଗଠନ ମଜବୁତ ଅଛି। ଆମର 24 ସମିତି ସଭ୍ୟ ଓ 19 ସରପଞ୍ଚ ଦଳ ଛାଡ଼ିବେ ନାହିଁ। ଏହାପରେ ପ୍ରତିକ୍ରିୟା ରଖି ବିଜେପି ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ କହିଛନ୍ତି, ବିଜେଡି ଆଜି ଗର୍ବର ପରିଣାମ ଭୋଗୁଛି।
ଯାଜପୁର ଜିଲ୍ଲାରେ ଆଜି ବି ବିଜୁ ଜନତା ଦଳ ଦବଦବା ରହିଛି। ଯଦି ଭୋଟ ଆକଳନକୁ ଦେଖିବା, ବିଜେପି ଠାରୁ 13% ଅଧିକ ଭୋଟ ମଧ୍ୟ ବିଜୁ ଜନତା ଦଳ ରହିଛି। ନିଶ୍ଚିତ ଭାବରେ ଆମେ କହିବୁ ଯେ ଯେଉଁ 24 ଜଣ ସରପଞ୍ଚ ନା ସମିତି ସଭ୍ୟ ଆମ ପାଖରେ ଅଛନ୍ତି ଏବଂ 24 ଜଣ ଗତକାଲି ମଧ୍ୟ ସେମାନେ ବନ୍ଧୁ ମିଳନ ଉତ୍ସବରେ ଯାଇଥିଲେ ଏବଂ ସେ 24 ଜଣ ଆଜି ମଧ୍ୟ ଯେଉଁ ମିଶ୍ରଣ ପର୍ବ ହେଲା, କେହି ଜଣେ ମଧ୍ୟ ସେ ଭିତରୁ ଯାଇନାହାନ୍ତି।
ଗର୍ବ, ଅହଙ୍କାର, କ୍ଷମତାର ଅପପ୍ରୟୋଗ ବେଶୀ ଦିନ କରିକି ତିଷ୍ଠି ହୁଏ ନାହିଁ ରାଜନୀତିରେ, ବିଶେଷ କରି ଗଣତାନ୍ତ୍ରିକ ବ୍ୟବସ୍ଥାରେ। 24 ବର୍ଷ କାଳ ଲୋକଙ୍କୁ ଠକିଲ, ଏବେ ଲୋକ ଆଉ ଠକାମିର ଶିକାର ହେବା ପାଇଁ ଚାହୁଁନାହାନ୍ତି। ଯାଜପୁରବାସୀ ଓଡ଼ିଶାର ବିକାଶରେ ଯୋଡ଼ି ହେବା ପାଇଁ, ଯାଜପୁରକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ, ବାଲି, ଡାଲି, ଖଣି, ପାଣି, କୋଇଲା, ଜଙ୍ଗଲ, ପାହାଡ଼, ମୋରମ ଇଏ ସବୁର ଯେଉଁ ଲୁଟ୍ ଚାଲିଥିଲା ତାକୁ ବନ୍ଦ କରିକି ସାଧାରଣ ଲୋକଙ୍କର କଲ୍ୟାଣ କରିବା ପାଇଁ ଯାଜପୁରବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଛନ୍ତି।
ଗତ ନିର୍ବାଚନରେ ଯାଜପୁରର 7ଟି ବିଧାନସଭା ଆସନରୁ 4ଟି ବିଜେପି ଦଖଲ କରିଥିଲା। ଆସନ୍ତା ନିର୍ବାଚନରେ ସମ୍ପୂର୍ଣ୍ଣ ଦଖଲ ପାଇଁ ବିଜେପି ରଣନୀତି ଆରମ୍ଭ କରିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।